ହାଏ, ହ୍ୟାଲୋ, ନମସ୍କାର। ଇଏ ଆମ୍ବ କଟା ହେଉଛି, ଆମ୍ବୁଲ ହବ।
ଆଚାର ହବ।
ହଁ, ଆଚାର ହବ। ମୁଁ କହୁଛି ଆଚାର ହବ। ଚାରି ଖଣ୍ଡ ନା କର। ଏଇଟା ତ ବଡ଼ ଅଛି। ବଡ଼।
ଲୁଣ ପାଣି
ଶୁଖିଲା ଛୋଟ ହେଇଯିବ, ଶୁଖିଲେ ଛୋଟ ହେଇଯିବ। ଏଟା କେତେ ଖଣ୍ଡ? 2 ଖଣ୍ଡ।
ଆଚାର କରିବ? ଆଚାର ହବ।
ଆଚାର।
ଆଚାର କରିକି କ'ଣ କରିବ? ଖାଇତେ ଦବ?
ଆଚାର କରି ଖିଆ ହବ ପଖାଳ ନା ଗରମ କରି ଖିଆ ହବ ନା ଆଚାର ଗରମ ଭାତରେ ଖାଆନ୍ତି।
କୁଆଡ଼େ ହେଇଛି ଯାଇକି ବୁଲିକି।
ଗୋଟେ ଗୋଟେ ଆମ୍ବ ଏତେ ଷ୍ଟ୍ରଙ୍ଗ ହଉଛି, ମାନେ କାଟିବାକୁ ଭାରି କଷ୍ଟ ହଉଛି। କେତେ ଷ୍ଟ୍ରଙ୍ଗ ଗୋଟେ ଗୋଟେ ଆମ୍ବ। ଆଉ ଗୋଟେ ସାଙ୍ଗେ ସାଙ୍ଗେ।
ଘରେ ରହିଛ, କାମ କର।
ହଉ, ତା ଶେଷରେ ଆମ୍ବ କାଟିବାକୁ ପଡ଼ିଲା ହଉ।
ଚାଲା ହଉଛି ରାନ୍ଧିବୁ।
ୟା ପରେ ରୋଷେଇ କରିବ।
ହଉ, ନହେଲେ କରିଦେବା। ମୁଁ ରୋଷେଇ କରିବି।
ସକାଳୁ ସେଦିନ ତ କହୁଥିଲା, କହିଲା ତୁ କାଟି କୁଟି ଦେଇଥିଲେ ମୁଁ ଭାଜି ଦେଇଥାନ୍ତି ନା।
ନା, ମୁଁ ଆଳୁଟା ଭାଜିବି।
ଆଉ ଚାଲ, ଆଳୁ କଣ ଆଉ ଭଜା କଣ, ଶାଗ କଣ, ଭାତ କଣ, ସେ ଗୋଟେ କାମ କରିବା ଯା ପାଞ୍ଚଟା କାମ କରିବା ଯା।
No, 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 no.
ଏତେ ଷ୍ଟ୍ରଙ୍ଗ, ମୁଣ୍ଡ ଖରାପ କାଟିବି।
ସେ ତାଟିଆ।
ଦେଖିଲେ ଆଜ୍ଞା, ମୁଁ ଆଣି ଟିକେ ଆଣ। ଦେଖିଲେ ଆଜ୍ଞା, ଆଉ ଆମ୍ବୁଲ କାହା ଘରେ ଅଛି କି ନାହିଁ ମୁଁ କହିପାରିବିନି। ଆମର ଆମ୍ବୁଲ ହେଉଛି, ଆଉ ଆସିବେ କେତେବେଳେ।
ଆମ୍ବୁଲ ତିଆରି ହେଉଛି।
ତିଆରି ହେଉଛି, ଆମ୍ବୁଲ ତିଆରି ହେଉଛି। ଆସିକି କେତେବେଳେ ଖଣ୍ଡେ ଖଣ୍ଡେ ଆମ୍ବୁଲ ନେବେ। ଆଉ ଆଚାର ତ ହେଉଛି। ଆଉ ଆମର ଦୋଷୀ ଅଛନ୍ତି, ଆଚାର କରୁଛନ୍ତି, ଆଚାର କରାହବ ଆଉ।
ପଖାଳ ଭାତର ଆଚାର ଖିଆଯିବ।
ହଁ, କର୍ମ କାର୍ଯ୍ୟ ହେଲେ ଆସିକି ନେବେ କିଣି, ଆଉ ଦେବୁ। ଆଉ ବେଶୀ ନାହିଁ, ଢେର ସବୁ ଭିଡ଼ିଓ ଲମ୍ବା ହେଇଗଲାଣି। ଆଉ ଆଶା କରୁଛି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ।
କଣ ଅଛି?